ଭୁବନେଶ୍ୱରର ଚିତ୍ର ଆମେ ଦେଖୁଛୁ, ବର୍ତ୍ତମାନ ଝଡ଼ ତୋଫାନ ଜାରି ରହିଛି, କାଳବୈଶାଖୀର ତାଣ୍ଡବ ଜାରି ରହିଛି ରାଜଧାନୀ ଭୁବନେଶ୍ୱରରେ। ଅରୁଣ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଅରୁଣ, କ'ଣ ରହିଛି ବର୍ତ୍ତମାନ ସ୍ଥିତି? ଆମେ ଦେଖୁଛୁ ଜଳପ୍ଲାବିତ ହୋଇସାରିଲାଣି ନୟାପଲ୍ଲୀର ଯେଉଁ ଅଞ୍ଚଳ, ଟିକିଏ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ଉଞ୍ଚର ପାଣି ଚାଲେ, ଯାତାୟାତ ବାଧାପ୍ରାପ୍ତ ହୁଏ, ସେ ଜାରି ରହିଛି। ବର୍ତ୍ତମାନ ଅନ୍ଧାର ହୋଇସାରିଛି ସମ୍ପୂର୍ଣ୍ଣ ରାଜଧାନୀ। ଅରୁଣ,
ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯେଉଁ 9ଟା 10-15 ବେଳୁ ଯେଉଁଭଳି ଭାବରେ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ମାଡ଼ି ଆସିଥିଲା, ବିଜୁଳି ଘଡ଼ଘଡ଼ି ବର୍ଷା ଯେଉଁ ବିତ୍ପାତ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଧୀରେ ଧୀରେ ଗୋଟେ ପ୍ରକାର ଯଦି କହିପାରିବା ଭୁବନେଶ୍ୱର ଟିକେ ତାର କ୍ରୋପ କମିଛି, ଯେଉଁଭଳି ଭାବରେ ହେଉଥିଲା ତାର ଟିକେ ସ୍ଥିତି କମିଛି। କିନ୍ତୁ ଯେଉଁ ପାଣି ଯଦି କହିପାରିବା, ପାଣି କୋଉଠି ନା କୋଉଠି ଜମିଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଆଜିର ମେଘର ସେଭଳି ସ୍ଥିତି ଦେଖାଯାଉନି। ତଥାପି ହୁଏତ ଯେହେତୁ କିଛି ଡ୍ରେନେଜ୍ କାମ ହୋଇଛି, ପରବର୍ତ୍ତୀ ସମୟରେ ହୁଏତ ଆଉ ଯଦି ଟିକେ ଯଦି ଲଗାତାର ଏଭଳି ଘଣ୍ଟା ଘଣ୍ଟା ଧରି ଯଦି ବର୍ଷା ହେବ, ହୁଏତ ଆହୁରି ପାଣି ଏଠି ଜମି ଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଦେଖିବେ କି କୋଉଠି ନା କୋଉଠି ଆଣ୍ଠୁଏ ପାଣି ଜମି ସାରିଛି। ଗାଡ଼ି ଗୁଡ଼ିକ ଯେଉଁଭଳି ଭାବରେ ଯାତାୟାତ ହେବା କଥା ସେଗୁଡ଼ିକ ଭୟରେ କି ଆସୁନାହାନ୍ତି। ଅନେକ ଲୋକ ଓଭରବ୍ରିଜ୍ ଉପରେ ଯାଉଛନ୍ତି, ହୁଏତ ଅନ୍ୟ ଯେଉଁ ସବରୋଡ଼ ରହିଛି ସେ ସବରୋଡ଼ ପଟେ ଲୋକମାନେ ତାଙ୍କର ନିଜର ଗନ୍ତବ୍ୟ ପଥରେ ଯିବା ପାଇଁ ମଧ୍ୟ ଉଚିତ ମନେ କରୁଛନ୍ତି। ତଥାପି ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯେଉଁ ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। ଯେଉଁଭଳି ଭାବରେ ଯଦି କହିପାରିବା ପାଣି ବର୍ଷାର ଯେଉଁଭଳି ଭାବରେ ପରିମାଣ ବଢ଼ିଥିଲା, ମାତ୍ରା ବଢ଼ିଥିଲା, ସେଇ ହିସାବରେ ପାଣି ମଧ୍ୟ ଜମି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ବର୍ଷାର ସ୍ଥିତି ଟିକେ କମିଛି, ହୁଏତ ସେଭଳି ଭାବରେ ପାଣି ମଧ୍ୟ କମିବାରେ ମଧ୍ୟ ଲାଗିଲାଣି। କିନ୍ତୁ ଆମେ ଅନ୍ୟ ପଟେ ଯଦି କହିପାରିବା, ଭୁବନେଶ୍ୱର ଯେଉଁ ଅନେକ ପ୍ରମୁଖ ଛକ ରହିଛି, ଅନେକ ଓଭରବ୍ରିଜ୍ ତଳ ରହିଛି, ସେଠି ଲୋକ ମଧ୍ୟ ଅଟକି ରହିଛନ୍ତି, ଟ୍ରାଫିକ୍ ପୋଷ୍ଟ ଗୁଡ଼ିକରେ ଅଟକି ରହିଛନ୍ତି। ତ ପବନ ମଧ୍ୟ ଯେଉଁଭଳି ଭାବରେ ଯେଉଁ କୁହାଯାଉଥିଲା କି ଭୁବନେଶ୍ୱରକୁ ଯେଉଁ ଆଲର୍ଟ ଦିଆଯାଇଥିଲା ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ, ସେ ତାର ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଚିତ୍ର ଟିକେ ଟିକେ କମିବାରେ ଲାଗିଲାଣି।
ନିଶ୍ଚିତ ଭାବେ ବର୍ଷା ଛାଡ଼ିଛି, କିନ୍ତୁ ଏ ଜଳବନ୍ଦୀ ସମସ୍ୟା ଆମେ ଦେଖିପାରୁଛୁ ଭୁବନେଶ୍ୱରରୁ ଲଗାତାର ଭାବେ।
କିନ୍ତୁ ତଥାପି ଆମେ ଯଦି କହିପାରିବା ଏ ଯେଉଁ ଜଳବନ୍ଦୀ ଭଳି,
ଇଏ ଇସ୍କନ ମନ୍ଦିରର ସମ୍ମୁଖ ଆମେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ମାତ୍ରାରେ ବର୍ଷା ହୋଇଥିଲା, କିନ୍ତୁ ଇଏ ଆଣ୍ଠୁଏ ଉଞ୍ଚର ସୁଅ ଚାଲିଛି ଇସ୍କନ ମନ୍ଦିର ସମ୍ମୁଖରେ, ଯାହାଫଳରେ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲୋକମାନେ ଓଭରବ୍ରିଜ ଉପରେ ଯିବାକୁ ପସନ୍ଦ କରୁଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖର। ଦିନରେ ଅନ୍ଧାର ହୋଇଛି ଟ୍ୱିନ୍ ସିଟି ଏବଂ ଜଳପ୍ଲାବିତ ସମସ୍ୟା ମଧ୍ୟ ଉପୁଜିଛି। ଲୋକମାନେ ଯିବା ଆସିବାରେ ଅନେକ ସମସ୍ୟା ଭୋଗୁଛନ୍ତି ଏବଂ ଇଏ ସାମାନ୍ୟ ବର୍ଷାରେ ଇଏ ରାଜଧାନୀର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ଯାହା ବେହାଲ ହୋଇପଡ଼ିଛି ରାଜଧାନୀ। ଖୋର୍ଦ୍ଧା ଭୁବନେଶ୍ୱର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ବାଙ୍କିରେ ମଧ୍ୟ ପ୍ରବଳ ଝଡ଼ ତୋଫାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଗଛଗୁଡ଼ିକ ସେଠି ଓଲଟି ପଡ଼ିଛି ରାସ୍ତା ଉପରେ, ଯାତାୟାତ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। କିନ୍ତୁ ହଠାତ୍ ରାଜଧାନୀ ଆକାଶରେ ଦେଖାଦେଇଥିଲା କଳାହାଣ୍ଡିଆ ମେଘ ଏବଂ ଇଏ ବର୍ଷା ପ୍ରଭାବରେ ରାଜଧାନୀର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳପ୍ଲାବିତ ହୋଇଛି। ଇଏ ଚିତ୍ର ହେଉଛି ଇସ୍କନ ମନ୍ଦିର ସମ୍ମୁଖର ନୟାପଲ୍ଲୀ ଅଞ୍ଚଳର, ଯେଉଁଠି ଯାତାୟାତରେ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ନ ଉପୁଜିଥିଲେ ମଧ୍ୟ ଲୋକମାନେ ସମ୍ମୁଖୀନ ହେଉଛନ୍ତି ଯିବା ଆସିବାରେ। ଅରୁଣ, ବର୍ତ୍ତମାନର ଚିତ୍ର କ'ଣ ଏବଂ ଇଏ ବର୍ଷା ଆଗାମୀ କିଛି ଦିନ କିଛି ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କେତେ ସମୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗରୁ ଯାହା ସୂଚନା ମିଳୁଛି? ଅରୁଣ,
ଦେଖନ୍ତୁ, ବର୍ତ୍ତମାନ ଆମେ ଚିତ୍ର ଯଦି ଦେଖିବା, ଗୋଟେ ପ୍ରକାର ବର୍ଷା ଏଠି କମିଛି। ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଯେଉଁ ବର୍ଷା ଜୋରଜାର ଲାଗିଥିଲା, ଘଡ଼ଘଡ଼ି ମାରୁଥିଲା, ବର୍ତ୍ତମାନ ଏବେ ବି ଆକାଶରେ କଳାହାଣ୍ଡିଆ ମେଘ ଘାଣ୍ଟିକିରି ଘୋଟି ହେଇକି ରହିଛି। କିନ୍ତୁ ବର୍ଷା ଯେଉଁଭଳି ଭାବରେ ହେଉଥିଲା, ବର୍ଷା ବର୍ତ୍ତମାନ ଗୋଟେ ପ୍ରକାର କମିଛି, ଲୋକଙ୍କର ମାନେ ସ୍ୱାଭାବିକ ଗୋଟେ ପ୍ରକାର ହେବା ପାଇଁ ଯାଉଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ବର୍ଷା ଛାଡ଼ିଛି, ହୁଏତ ଲଗାତାର ଗାଡ଼ି ଆସିବ, ଜାମ୍ ହେଇପାରେ ମଧ୍ୟ, ଯାହାକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଯଦି ଚିତ୍ର ଦେଖିବେ, ଇଏ ହେଉଛି ନୟାପଲ୍ଲୀ ସମ୍ମୁଖର ଦୃଶ୍ୟ, ଯେଉଁଠିକି ବର୍ଷା ଗୋଟେ ପ୍ରକାର ଭୁବନେଶ୍ୱରରେ ଯେଉଁଭଳି ଭାବରେ ଗୋଟିଏ ଘଣ୍ଟା ତଳେ ହେଉଥିଲା, ତାର ବର୍ତ୍ତମାନ ସ୍ଥିତି କିନ୍ତୁ ନାହିଁ ଏବେ। ତ ବର୍ତ୍ତମାନ ସ୍ଥିତିରେ ଆପଣ ଚିତ୍ର ଦେଖୁଛନ୍ତି, ଧୀରେ ଧୀରେ ଗୋଟେ ପ୍ରକାର ଯଦି କହିପାରିବା ଭୁବନେଶ୍ୱରରେ ସ୍ୱାଭାବିକ ହେଉଛି। କିନ୍ତୁ ଏବେ ବି କଳାହାଣ୍ଡିଆ ମେଘ ଘୋଟି ରହିଛି, ଗରଜୁଛି, ବିଜୁଳି ଘଡ଼ଘଡ଼ିର ବର୍ତ୍ତମାନ ଏବେ ବି ମଧ୍ୟ ସେ ଶବ୍ଦ ରହିଛି ବର୍ତ୍ତମାନ। କିନ୍ତୁ ବର୍ଷା କମିଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ପାଣି ଯେଉଁ ରହିଛି ନୟାପଲ୍ଲୀ, ଯେଉଁଭଳି ଭାବରେ ସିଚୁଏସନରେ ପାଣି ବନ୍ଦୀ ହୁଏ, କିନ୍ତୁ ତାହାର ସିଚୁଏସନ୍ ନାହିଁ ବର୍ତ୍ତମାନ। କିନ୍ତୁ ତଥାପି ହୁଏତ ଆଉ କିଛି ସମୟ ଯଦି ବର୍ଷା ହୋଇଥାନ୍ତା, ତାହେଲେ ଏଠି ଜଳବନ୍ଦୀ ହୋଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେହେତୁ ଟିକେ ବର୍ଷା ଛାଡ଼ିଛି, ଗାଡ଼ିର ଯେଉଁ ଫ୍ଲୋ ଟିକେ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ ଭୁବନେଶ୍ୱର ଅନ୍ୟାନ୍ୟ ଛକ, ଯେମିତି କହୁଥିଲି, ପ୍ରମୁଖ ଛକ ଗୁଡ଼ିକରେ ମଧ୍ୟ ଅନେକ ଲୋକ ଅଟକି ଯାଇଥିଲେ, ଅନେକ ଲୋକ ବସ୍ ଷ୍ଟପ୍ରେ ଅଟକି ଯାଇଥିଲେ, ଓଭରବ୍ରିଜ୍ ତଳେ ଅଟକି ଯାଇଥିଲେ।
ନିଶ୍ଚିତ ଭାବେ ବିଭିନ୍ନ ସମସ୍ୟା ଉପୁଜିଥିଲା ରାଜଧାନୀରେ।
ବର୍ତ୍ତମାନ ସ୍ଥିତିରେ ଦେଖିବେ କି ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳି।
ଏବଂ ଅରୁଣ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ।